ସନ୍ଧ୍ୟାରେ ସମୟ ବାହାର କରି ଆମ ସହିତ ଯୋଗଦାନ କରିଛନ୍ତି। ଆଜିର ଅବିସ୍ମରଣୀୟ ଦିବସ, 126ତମ ଜନ୍ମ ଜୟନ୍ତୀ। ସମସ୍ତେ ଦେଖିପାରୁଥିବେ, କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ସହିତ ଯୋଗଦାନ କରିସାରିଲେଣି ରବୀନ୍ଦ୍ର ମଣ୍ଡପଠାରେ। ସର୍ବପ୍ରଥମେ ଫଟୋଚିତ୍ର ଏବଂ ଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରାଯିବ। ତତ୍ପଶ୍ଚାତ ଅତିଥିମାନଙ୍କ ସହିତ ଆଜି ଆପଣ ସମସ୍ତଙ୍କୁ ନିଜର ଉଦ୍ବୋଧନ ଜରିଆରେ, ନିଜର ବାଣୀ ଜରିଆରେ ମାର୍ଗଦର୍ଶନ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ଓଡ଼ିଶା ମାଟିର ଗର୍ବ, ସରଳତାକୁ ଯିଏ ନିଜର ଜୀବନରେ, ଆଚରଣରେ ସବୁଆଡ଼େ ଦେଖେଇଛନ୍ତି ଏବଂ ଆଚରଣ ଉଚ୍ଚାରଣରେ ସ୍ପଷ୍ଟ ଓଡ଼ିଆର ପରିଚୟ ଯିଏ ଦେଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଉଦ୍ଘାଟନ କରୁଛନ୍ତି ଚିତ୍ର ପ୍ରଦର୍ଶନୀର। ଏହି ଚିତ୍ର କେବଳ ଯେ ରଙ୍ଗରେ ବନାଯାଇଛି ତାହା ନୁହେଁ ବା ଫଟୋଚିତ୍ରରେ ଉତ୍ତୋଳନ କରାଯାଇଛି ତାହା ନୁହେଁ, ଇତିହାସର ଝଙ୍କାର ଶୁଣାଉଛି ଏହି ସବୁ ଚିତ୍ର ଗୁଡ଼ିକ। The Gallery of Greatness unfolded by Honorable CM Sir. ଟିକେ ଜୋରଦାର କରତାଳି ଦିଅନ୍ତୁ ସେଇ ଶିଳ୍ପକାରମାନଙ୍କ ପାଇଁ, ଯେଉଁମାନେ ଏତେ ସୁନ୍ଦର ସୁନ୍ଦର ଚିତ୍ରକଳା ଗଢ଼ି ତୋଳିଛନ୍ତି ନିଜର ହାତରେ ରଙ୍ଗ ତୁଳିରେ। ଆପଣମାନେ ବି କାର୍ଯ୍ୟକ୍ରମ ପରେ ସମୟ ବାହାର କରି ଏ ପ୍ରଦର୍ଶନୀଟିକୁ ନିଶ୍ଚିତ ଭାବରେ ଦେଖିବେ। ବରିଷ୍ଠ ସାହିତ୍ୟିକ ଦାସ ମେହେନର ମଧ୍ୟ ଆମ ସହିତ ଯୋଗଦାନ କରିବେ ମଞ୍ଚରେ ଅତିଥିମାନଙ୍କ ସହିତ। ଏକ ଶତାବ୍ଦୀକୁ ଆଲୋକିତ କରିଥିବା ମହାପୁରୁଷଙ୍କର ଅବଦାନକୁ ସ୍ମରଣ କରିବାର ଆଜି ଦିବସ। ଜୀବନୀର ବିଭିନ୍ନ ପର୍ଯ୍ୟାୟକୁ ରଙ୍ଗ ତୁଳିରେ ଆଙ୍କି ଦେଇଛନ୍ତି କଳାକାରମାନେ। ବହୁତ ସୁନ୍ଦର ପ୍ରୟାସ।